ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବଜରଙ୍ଗ ପୁନିଆଙ୍କ ବଡ଼ ସଫଳତା। 65 କିଲୋ ବର୍ଗ କୁସ୍ତିରେ କାନାଡା ପ୍ରତିପକ୍ଷକୁ ହରାଇ ଭାରତ ପାଇଁ ଆଣିଲେ ସ୍ୱର୍ଣ୍ଣ ପଦକ। 7ଟି ସ୍ୱର୍ଣ୍ଣ ସହିତ 22ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ତାଇୱାନ ଚାରିପଟେ ଚୀନ ସେନା ସମରାଭ୍ୟାସ ଜାରି। ଜୋରଦାର ଗୁଳିଗୋଳା ବର୍ଷା କରୁଛି ପିଏଲ୍ଏ। ନାନ୍ସି ପେଲୋସିଙ୍କ ଉପରେ କଟକଣା ଲଗାଇଲା ବେଜିଂ। ଟୋକିଓରେ ପହଞ୍ଚିଲେ ଆମେରିକା ସଂସଦର ବାଚସ୍ପତି। ଏପଟେ ଚୀନ ବିରୋଧରେ ଏକାଠି ହେଲେ ଜାପାନ ଓ ଆମେରିକା। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ସଂସଦ ମାର୍ଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ପ୍ରିୟଙ୍କା ଗାନ୍ଧୀ ଅଟକ। ବିକ୍ଷୋଭରେ ସାମିଲ ହେଲେ ସୋନିଆ। ଏପଟେ ରାଜ୍ୟରେ ବି ପ୍ରତିବାଦ କଲେ କଂଗ୍ରେସ ନେତା ଓ କର୍ମୀ। ପରଦାକୁ ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଫିଲ୍ମ ଦ୍ରୌପଦୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ, ବଦଳିନି ସମାଜର ଚିତ୍ର, ନାରୀ ହିଁ ନାରୀର ଶତ୍ରୁ। ବିବାଦ ଉପରେ ଉତ୍ତର ରଖି କହିଲେ, ପରକୀୟା ପ୍ରୀତି ବ୍ୟକ୍ତିଗତ ପସନ୍ଦ। ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର 4 କର୍ମଚାରୀ ଗିରଫ। ଶିଳ୍ପପତି ମହିମା ମିଶ୍ର ପୁଅଙ୍କୁ ସାରା ରାତି ଜେରା କରିବ ସିବିଆଇ। ପ୍ରତିଶୋଧର ନିଆଁରେ ଉଜୁଡ଼ିଗଲା ପରିବାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲରେ ଟ୍ରକ୍ ମଡ଼ାଇ ହତ୍ୟାକାଣ୍ଡ। ମୃତ ସୀତିକାଙ୍କ ସାନ ଝିଅ କହିଲେ, ଅଭିଯୁକ୍ତକୁ ହେଉ ଫାଶୀ। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମ ଟାଙ୍କୁରା କାହାଣୀ। ଏବଂ ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢ଼ାଇଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ କ୍ରମାଗତ 3 ଥର ସୁଧ ହାର ବୃଦ୍ଧି। ମହଙ୍ଗା ହେବ ଗୃହ ଋଣ, କାର ଓ ପର୍ସନାଲ ଲୋନ୍। ମାସିକ କିସ୍ତିରେ ଗଣିବାକୁ ପଡ଼ିବ ଅଧିକ ଟଙ୍କା।